दोनों ही टीम्स ने जो शानदार प्रदर्शन किया है, उसके लिए बहुत बहुत बधाई, शुभकामनाएं और अगले आने वाले बहुत महत्वपूर्ण मैचेस के लिए भी 135 करोड़ भारतीय की ओर से बहुत बहुत शुभकामनाएं। पिछले कल भी पीवी सिंधु जी ने जो कांस्य पदक जीता, उससे पहले मीराबाई चानू जी ने जीता, लवलीना ने शानदार प्रदर्शन किया, तो उम्मीदें भारत की ओर बंधी हैं और मुझे खुशी इस बात की है कि भारत की बेटियों ने अब तक दो मेडल जीत कर दिखाए हैं। आज महिला हॉकी टीम ने भी शानदार प्रदर्शन किया है और पुरुष हॉकी टीम ने भी शानदार प्रदर्शन किया है।
इंडिया के लिए बहुत बड़ा दिन है आज का दिन। हमारा महिला और पुरुष दोनों टीमें सेमीफाइनल्स पहुंचना ओलंपिक्स में, वो भी हॉकी जैसे गेम में, बड़ी गेम है, बड़ी जीत है। तो हमने शुरू में कहा था, जब हम हमारे हॉकी के प्लेयर्स मेंस वुमेन्स बैंगलोर में ट्रेनिंग करते थे, हम मिलने जाते थे और कलिंगा स्टेडियम में उनके गेम के लिए मैं जाते थे, तो जितना भी इंटरेक्शन करते थे, हमारा कॉन्फिडेंस लेवल हाई था और हमको पूरा यकीन था कि सेमीफाइनल्स तक हम जरूर पहुंचेंगे। अब इससे आगे बस दो स्टेप्स है, लेकिन सेमीफाइनल्स पहुंचना ही अपने आप में इतिहास है। दोनों टीमें, आप सोचिए, 49 इयर्स बाद इंडिया सेमीफाइनल खेल रहे हैं। 80 ओलंपिक्स में तो राउंड रॉबिन लीग सिस्टम था, सीधे फाइनल पहुंचे, लेकिन सेमीफाइनल्स 49 इयर्स बाद इंडिया सेमीफाइनल्स खेल रहे हैं ओलंपिक्स में। बहुत बड़ी बात है ये हमारे लिए और इंडिया के लिए तो ये तो सेलिब्रेट करना है। अब हम तो उम्मीद है कि दोनों मेडल लाए, लेकिन सेमीफाइनल पहुंचना अपने आप में इतिहास रचा है।
ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଗୋଟେ ନିହାତି ଭାବରେ ଆମେ କହିପାରିବା ଯେ ସାରା ଦେଶ ପାଇଁ ଗୋଟେ ଖୁସିର ସମୟ, ଯେଭଳି ଭାବରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳକୁ ହରାଇ ସେମିଫାଇନାଲରେ ଭାରତୀୟ ମହିଳା ହକି ଟିମ୍ ପହଞ୍ଚିଛି। ସେପଟେ 4 ଦଶନ୍ଧି ପରେ ଭାରତୀୟ ପୁରୁଷ ହକି ଟିମ୍ ମଧ୍ୟ ସେମିଫାଇନାଲରେ ପହଞ୍ଚିଛି। ତ ଇଏ ଗୋଟେ କୋଉଠି ନା କୋଉଠି ଆମେ କହିପାରିବା ଯେ ହକିର ଯେଉଁ ହୃତ ଗୌରବ ଥିଲା ଭାରତ ପାଇଁ, ସେ ସମୟ ଫେରି ଆସିବାରେ ଲାଗିଛି ବୋଲି ସମସ୍ତଙ୍କର ଗୋଟେ ପ୍ରକାର ହୃଦବୋଧ ହେଉଛି। ଡକ୍ଟର ଦାସ।
ହଁ, ନିଶ୍ଚିତ ଭାବରେ ଯୋଉ ପ୍ରକାର ପରଫର୍ମାନ୍ସ ମହିଳା ଟିମ୍ ଆଉ ପୁରୁଷ ଦଳ ଦେଇଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ ହବ। ନିଶ୍ଚିତ ଭାବରେ ମାନେ ଏତେ ଏକ୍ସପେକ୍ଟେସନ କରାଯାଉନଥିଲା ପୁରୁଷ ଏବଂ ମହିଳା ଦଳ ଠାରୁ। ସେଇ ଯୋଉ ପ୍ରକାର କ୍ଲାଇମେଟ ଏବଂ ଅଲମ୍ପିକ ଯୋଉ ଇଭେଣ୍ଟ, ସେଠି ଯୋଉ ଆଷ୍ଟ୍ରୋଟର୍ଫରେ ଖେଳିବା ଏବଂ ତା ପାଖାପାଖି ୟୁରୋପିଆନ ମାନେ, ଅଷ୍ଟ୍ରେଲିଆନ ମାନେ ତା ଉପରେ ଡୋମିନେଟ କରି ପ୍ରାୟ କଣ୍ଟିନ୍ୟୁସଲି ରହିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆମର ଭାରତୀୟ ହକି ଦଳ, ମହିଳା ହକି ଦଳ, ସେମାନଙ୍କର ପରିଶ୍ରମ, ସେମାନଙ୍କର ମାନେ ଯୋଉ ପ୍ରକାର ପ୍ରଦର୍ଶନ ସେଠି କରିଛନ୍ତି ସେମାନେ, ଆପଣ ପର୍ଟିକୁଲାରଲି ମହିଳା ଦଳ ପାଇଁ କହିବେ, କାହିଁକିନା ମହିଳା ଦଳ ଆପଣ ଜାଣିଥିବେ ଯେ କ୍ୱାର୍ଟର ଫାଇନାଲକୁ ମଧ୍ୟ ସେମାନେ କ୍ୱାଲିଫାଏ କରିବା ସନ୍ଦେହଜନକ ଥିଲା, କାହିଁକିନା ସିଏ ମାନେ ୱାର୍ଲଡ ହକିରେ ନମ୍ବର 10 ଦଳ ହିସାବରେ ହକିରେ ପ୍ରଦର୍ଶନ କରିଥିଲେ, ମାନେ ଅଲମ୍ପିକରେ ପ୍ରବେଶ କରିଥିଲେ। କିନ୍ତୁ ବର୍ତ୍ତମାନ ବେଷ୍ଟ ଚାରି ଜଣ ଭିତରେ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ମହିଳା ଦଳର ଯୋଉ ପ୍ରଦର୍ଶନ, ପୁରୁଷ ଦଳର ଯୋଉ ପ୍ରଦର୍ଶନ, ତାକୁ ଯଦି ଯେତେ ପ୍ରକାର ଆପଣ ଆନାଲିସିସ୍ କଲେ ମଧ୍ୟ ସେମାନେ ତାଙ୍କର ନିଜ ଖେଳର ମାନେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ଏବଂ ସେଥିପାଇଁ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି।
ଏ ତ ଡକ୍ଟର ଦାସ, ଯେମିତି ସବୁବେଳେ ଆମେ କହିପାରିବା ହକିକୁ ଆହୁରି ପ୍ରୋତ୍ସାହନର ଆବଶ୍ୟକତା ରହିଛି ଏବଂ ଭିତ୍ତିଭୂମି ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ଏବଂ ଯଦି ଦେଖିବା, ଓଡ଼ିଶା 2018ରୁ ଭାରତୀୟ ହକି ଟିମ୍ର ପ୍ରାୟୋଜକ ରହିଛି, ତ କୋଉଠି ନା କୋଉଠି ଏହା ମଧ୍ୟ ସହାୟକ ହୋଇଛି। ଏବଂ ଆଗକୁ ବର୍ତ୍ତମାନ ଯେତେବେଳେ ଏତେ ଭଲ ଖେଳୁଛନ୍ତି ଉଭୟ ପୁରୁଷ ଏବଂ ମହିଳା ଟିମ୍, କୋଉଠି ନା କୋଉଠି ହକି ପୁଣି ଫୋକସକୁ ଫେରିଛି ବୋଲି ଆମେ କହିପାରିବା, ଡକ୍ଟର ଦାସ।
ହଁ, ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆପଣ ଜାଣିଥିବେ, ଯେତେବେଳେ ଆପଣ ଦେଖୁଛନ୍ତି ଯେ କୋଟି କୋଟି ଲୋକ ଦେଖୁଛନ୍ତି ଏବଂ କ୍ରିକେଟ ଖେଳୁଛନ୍ତି, ସବୁ ଗାର୍ଡିଆନ ମାନେ ଏବଂ ସବୁ ପିଲାମାନେ କ୍ରିକେଟ ଖେଳିବାକୁ, କ୍ରିକେଟ ଷ୍ଟାର ଭଳିଆ ହେବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଅନ୍ୟ ସ୍ପୋର୍ଟସ ପାଇଁ ଗୋଟେ ଚ୍ୟାଲେଞ୍ଜ। ସେ ସମୟରେ ମୁଁ ନିଶ୍ଚିତ ଭାବରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରଙ୍କୁ ଧନ୍ୟବାଦ ଦେବି ଯେ ସିଏ ଗୋଟେ ସାହସିକ ପଦକ୍ଷେପ ନେଇଥିଲେ। ଓଡ଼ିଶା ସେଭଳି ଭାବରେ ଗୋଟେ ଧନୀ ରାଜ୍ୟ ନୁହଁ, କିନ୍ତୁ ସ୍ପୋର୍ଟସକୁ ମାନେ ଆଗକୁ ନେବାରେ ଏବଂ ଭାରତୀୟ ସ୍ପୋର୍ଟସରେ ମାନଚିତ୍ରରେ ଓଡ଼ିଶା ତାର ନିଜର ଗୋଟେ ସ୍ଥାନ ଦଖଲ କରିଛି। ଏବଂ ସେ କ୍ରମରେ ସିଏ ଭାରତୀୟ ହକି, ଆପଣ ଜାଣିଥିବେ ଆମର ନ୍ୟାସନାଲ ଗେମ୍ ହଉଛି ହକି, ଏବଂ ତାଙ୍କୁ ବହୁତ ଦିନ ଧରି ମାନେ ଠିକ ଭାବରେ ପ୍ରୋତ୍ସାହନ ମିଳୁନଥିଲା। ତେଣୁ ତାକୁ ମାନେ ଓଡ଼ିଶା ଗୋଟେ ରାଜ୍ୟ ହିସାବରେ ଆଗେଇ ଆସିଥିଲା ତାକୁ ସ୍ପନ୍ସର କରିବା ପାଇଁ ଏବଂ 5 ବର୍ଷ ପାଇଁ ପ୍ରତ୍ୟେକ ବର୍ଷ 30 କୋଟି ଟଙ୍କା ଲେଖାଏଁ ସେ ପୁରୁଷ ଏବଂ ମହିଳା ଦଳକୁ ଦେଇଥିଲେ ଏବଂ ସବୁ ଏଜ ଗ୍ରୁପର ଟୁର୍ଣ୍ଣାମେଣ୍ଟକୁ। ତା ସହିତ କଳିଙ୍ଗ ଷ୍ଟାଡିୟମରେ ଯୋଉ ହକି ଗ୍ରାଉଣ୍ଡ ଏବଂ ହକିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବାରେ ଏବଂ ଏଠି ଆଣିକିରି ସେ ଟିମ୍କି ପ୍ରାକ୍ଟିସ କରିବାରେ, ପ୍ଲସ୍ ବହୁତ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଏଠି ଅର୍ଗାନାଇଜ କରିକି ତାଙ୍କୁ ଗୋଟେ ଇଣ୍ଟରନ୍ୟାସନାଲ ଏକ୍ସପୋଜର ଦେବାରେ ବହୁତ ଗୁଡ଼ିଏ ମାନେ ଯୋଉ ଆବଶ୍ୟକତା ହକି ଦଳର ଥାଏ ଏବଂ ଗୋଟେ ଟିମକୁ ଗୋଟେ ଏଲିଟ୍ ଲେଭେଲରେ ଯିବା ପାଇଁ ଯୋଉ ଆବଶ୍ୟକତା ଥାଏ, ତାକୁ ପୁରା କରିବାରେ ଓଡ଼ିଶା ସରକାର ତାଙ୍କ ତରଫରୁ ବହୁତ ଚେଷ୍ଟା କରିଥିଲା। ଏବଂ ଏବେ ରେଜଲ୍ଟ ଆପଣ ଦେଖୁଛନ୍ତି, ପ୍ରୋତ୍ସାହନ ଦେବା ଦ୍ୱାରା ଆପଣ ଗୋଟେ ଦୁତି ଚାନ୍ଦକୁ କିମ୍ବା ଅନ୍ୟ ସ୍ପୋର୍ଟସ ପର୍ସନକୁ ଯେତେବେଳେ କିଟ୍ କିସ୍ରେ ଆପଣ ଦେଖିଛନ୍ତି ପ୍ରଫେସର ଅଚ୍ୟୁତ ସାମନ୍ତ ପ୍ରୋତ୍ସାହନ ଦଉଛନ୍ତି, ସେମାନେ ଯାଇକି ତାଙ୍କ ଲେଭେଲରେ ପହଞ୍ଚନ୍ତି। ତେଣୁ ଗୋଟେ ସ୍ପୋର୍ଟସ ପର୍ସନର ସବୁଠାରୁ ବଡ ଆବଶ୍ୟକତା ହଉଛି ପ୍ରୋତ୍ସାହନ, ଭଲ ଇନଫ୍ରାଷ୍ଟ୍ରକ୍ଚର ଏବଂ ତାର ଯୋଉ ଆର୍ଥିକ ମାନେ ସାହାଯ୍ୟ ତାଙ୍କୁ ଦରକାର ବାହାରେ ଖେଳିବା ପାଇଁ, ତାର ଯଦି ସେଇଟାକୁ ଆମେ ଫୁଲଫିଲ କରିପାରିଲେ, ତାହେଲେ ଭାରତରେ ଟ୍ୟାଲେଣ୍ଟର ଅଭାବ ନାହିଁ। ହକି ଦଳ ଦେଖେଇ ଦେଇଛନ୍ତି ଯେ ଆମ ପାଖରେ ଟ୍ୟାଲେଣ୍ଟ ଅଛି, ଆମକୁ ଯଦି ଠିକ ଭାବରେ ମାର୍ଗଦର୍ଶନ ମିଳିବ, ଠିକ ଭାବରେ ପ୍ରୋତ୍ସାହନ ମିଳିବ, ତାହେଲେ ଆମେ ମଧ୍ୟ ୱାର୍ଲଡ ଚାମ୍ପିୟନ ହିଁ ଦେଖେଇ ପାରିବୁ।
ନିହାତି ଡକ୍ଟର ଦାସ, ଯେମିତି ଆପଣ କହିଲେ ପ୍ରୋତ୍ସାହନର ଆବଶ୍ୟକତା ରହିଛି, ଭିତ୍ତିଭୂମିକୁ ସୁଦୃଢ଼ କରିଯିବାର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ଯେଉଁ କାମ ଆରମ୍ଭ ହୋଇଥିଲା, ଯେଭଳି ଭାବେ 2018ରୁ ଓଡ଼ିଶା ପ୍ରାୟୋଜକ ରହିଆସିଛି ଭାରତୀୟ ହକି ଟିମ୍ର ଏବଂ କୋଉଠି ନା କୋଉଠି ଆମେ କହିପାରିବା ଇଏ ଗୋଟେ ମୂଳଦୁଆ ପଡ଼ିସାରିଛି ଭାରତର ହୃତ ଗୌରବ ଫେରାଇ ଆଣିବାକୁ ହକିରେ ଏବଂ ଆଗକୁ ହକି ଟିମ୍ ଏବଂ ଭାରତୀୟ ହକି ଆହୁରି ଶିଖର ଛୁଇଁବ ବୋଲି ଆମେ ଆଶା କରିପାରିବା, ଡକ୍ଟର ଦାସ?
ହଁ, ନିଶ୍ଚିତ ଭାବରେ। ଆପଣ ଯେତେବେଳେ ଓଡ଼ିଶା ସରକାର ପ୍ରଥମେ ମାନେ ଆରମ୍ଭ କରିଥିଲେ ଯେ ହକି ଦଳକୁ ଆମେ ପୁରା ଟୋଟାଲ 5 ବର୍ଷ ପାଇଁ ଆମେ ତାଙ୍କୁ ପ୍ରମୋଟ କରିବୁ ବୋଲି ଏମଓୟୁ ସାଇନ କରିଥିଲେ, ସେତେବେଳେ ବହୁତ ଲୋକ ଏହାକୁ ମାନେ ସମାଲୋଚନା ମଧ୍ୟ କରୁଥିଲେ ଏବଂ ଏଠି ମଧ୍ୟ ହେଇଥିଲେ ଯେ ଓଡ଼ିଶା ଭଳି ଗୋଟେ ରାଜ୍ୟ ଗୋଟେ ଦଳକୁ କାହିଁ। କିନ୍ତୁ ଓଡ଼ିଶାର ପ୍ରଥମ କର୍ତ୍ତବ୍ୟ ଯେ ଭାରତର ଯେକୌଣସି ଖେଳ କିମ୍ବା ଯେକୌଣସି ପ୍ରକାର ଭାରତର ହୃତଗୌରବ ଫେରାଇବା ପାଇଁ ଓଡ଼ିଶାର ଅବଦାନ ବିଷୟରେ ମାନନୀୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଅବଗତ ଥିଲେ ଏବଂ ସେ କ୍ରମରେ ଯେ ଗୋଟେ ନ୍ୟାସନାଲ ସ୍ପୋର୍ଟ, ଯିଏକି ଆମେ ଆଗରୁ ବହୁତ ଉପରେ ଥିଲୁ, କିନ୍ତୁ ଏବେ ଆମେ ଡାଉନ ହେଇଯାଇଥିଲୁ, ତାକୁ ବଢେଇବା ପାଇଁ ଏବଂ ସେ ଖେଳାଳିଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଗୋଟେ ରାଜ୍ୟ ହିସାବରେ ସେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ, ସବୁ ପ୍ରକାର ଆର୍ଥିକ ହଉ, ଇନଫ୍ରାଷ୍ଟ୍ରକ୍ଚର ବେସିସରେ ହଉ, କୋଚିଂ ହଉ, ବାହାରୁ କୋଚିଂ ଆଣି ଆପଣ ୱାର୍ଲଡ କପ୍, ଆପଣ ଜାଣିଛନ୍ତି ଦ୍ୱିତୀୟ ୱାର୍ଲଡ କପ୍ ବର୍ତ୍ତମାନ ଓଡ଼ିଶା ଅର୍ଗାନାଇଜ କରିବାକୁ ଯାଉଛି ଏବଂ ଅନ୍ୟ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯୋଉଗୁଡା ଅର୍ଗାନାଇଜ କରିକି ହଉ। ତେଣୁ ଏ ହକି ପ୍ରମୋଟ କରି ହକି ପ୍ଲେୟାରଙ୍କୁ ଆପଣ ଜାଣିଥିବେ, ଗୋଟେ ଜାଗାରେ ଯେତେବେଳେ ଭଲ ମ୍ୟାଚ୍ କଣ୍ଡକ୍ଟ ହୁଏ, ସେ ଜାଗାରେ ସେ ଏରିଆରେ ନିଶ୍ଚିତ ଭାବରେ ଯୋଉମାନେ ଖେଳ ଦେଖନ୍ତି, ସେମାନେ ସେ ଖେଳ ଖେଳିବାକୁ ବହୁତ ମାନେ ଆଗକୁ ଯିବା ପାଇଁ ଏବଂ ସେ ଖେଳରେ ଭାଗ ନେବା ପାଇଁ ନିଶ୍ଚିତ ଭାବରେ ତାଙ୍କୁ ସେଇଟା ପ୍ରେରଣା ଦିଏ। ଭଲ ଭଲ ପ୍ଲେୟାର ମାନଙ୍କୁ ଭଲ ଷ୍ଟାର ପରଫରମାନ୍ସ ଦିଏ। ଆପଣ ଦେଖିବେ ଏବେ ଭାରତୀୟ ହକି ଦଳ ମହିଳା ଏବଂ ପୁରୁଷର ଯୋଉ ପରଫରମାନ୍ସ, ତାଙ୍କୁ ଦେଖିକି ଆପଣ ଦେଖିବେ ଭାରତରେ ହକି ଖେଳିବା ପାଇଁ ଆଗ୍ରହ ସ୍କୁଲ ପିଲାଙ୍କ ଭିତରେ ଏବଂ ଛୋଟ ପିଲାଙ୍କ ଭିତରେ ଆଗ୍ରହ ବହୁତ ବଢିଯିବ। ଗୋଟେ ଆପଣଙ୍କର ଜାଣିଛନ୍ତି, ଯେତେବେଳେ କପିଲ ଦେବ 1983ରେ ଗୋଟେ ୱାର୍ଲଡ କପ୍ କ୍ରିକେଟରେ ଜିତିଥିଲେ, ତାପରେ ପରେ ଆପଣ ଜାଣିଥିଲେ ଗୋଟେ କ୍ରିକେଟରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେଇଥିଲା ଏବଂ କ୍ରିକେଟ ପ୍ରତି ଲୋକମାନଙ୍କର ଗୋଟେ ବହୁତ ମାନେ ଆଗ୍ରହ ସୃଷ୍ଟି ହେଇଥିଲା। ତେଣୁ ଏଭଳି ଭାବରେ ପ୍ରଦର୍ଶନ ମହିଳା ଦଳର, ଭାରତୀୟ ପୁରୁଷ ଦଳର, ମହିଳା ଦଳର ନିଶ୍ଚିତ ଭାବରେ ହକିକୁ ଭାରତରେ, ଯୋଉଟା କି ଆମର ନ୍ୟାସନାଲ ସ୍ପୋର୍ଟ, ଏ ହକି ଏଇ ଭାରତରୁ ବାହାରିଛି, ତେଣୁ ଆମର ଯୋଉ ହୃତଗୌରବ ଅଛି ତାକୁ ନିଶ୍ଚିତ ଭାବରେ ଫେରେଇ ଆଣିବାରେ ସହାୟକ ହେବ।
ଡକ୍ଟର ଦାସ ଆମ ସହିତ ଆଲୋଚନା କରୁଥିବାରୁ, ଡକ୍ଟର ଗଗନେନ୍ଦୁ ଦାସ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଆମ ସହିତ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ହକି କୋଚ୍ ଅମୂଲ୍ୟ ବିହାରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଅମୂଲ୍ୟ ବାବୁ ଆଲୋଚନାକୁ। ଯେଉଁ ଐତିହାସିକ ବିଜୟ ଭାରତ ହାସଲ କରିଛି, ଭାରତୀୟ ମହିଳା ହକି ଟିମ୍ ହାସଲ କରିଛି ଏବଂ କୋଉଠି ନା କୋଉଠି ଏ ଯେଉଁ ଆଶା ଅଲିମ୍ପିକରେ ମେଡାଲ ଜିତିବାର ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ର ଉଜ୍ଜୀବିତ ହୋଇଛି, ସମସ୍ତଙ୍କ ଭିତରେ ଆଶା ସଞ୍ଚାର ହୋଇଛି ବୋଲି ଆମେ କହିପାରିବା, ଅମୂଲ୍ୟ ବାବୁ?
ମୁଁ ଆପଣ ଯୋଉ ବର୍ତ୍ତମାନ ଯୋଉ ପରଫର୍ମାନ୍ସ ଆମେ ଦେଖୁଛୁ ମହିଳା ଦଳ ହଉ ଭାରତ ଦଳ, ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆମର ମାନେ ଡେଫିନେଟଲି ପଦକ ପାଇଁ ଆମେ ନିଶ୍ଚିତ ଭାବେ ଦାବିଦାର ରହିବା। ଇଭେନ୍ ଫାଇନାଲ ଖେଳି ଗୋଲ୍ଡ ପାଇବା ପାଇଁ ମଧ୍ୟ ଦାବିଦାର। ଯଦି ଯୋଉ ମନୋବଳ ନେଇକି ଏମାନେ ଖେଳୁଛନ୍ତି, ଯଦି ସେଇ ମନୋବଳ ନେଇକି ଖେଳିବେ ଆଉ ଯୋଉ ଷ୍ଟ୍ରାଟେଜି ନେଉଛନ୍ତି, ଆପଣ ଆଜି ଦେଖନ୍ତୁ, ଆଜି ମ୍ୟାଚର ଷ୍ଟ୍ରାଟେଜି ଯଦି ଦେଖିବେ ଜଣେ ଲୋକ, ମାନେ ଗୋଟେ ଡିଫରେଣ୍ଟ ଟାଇପର ଷ୍ଟ୍ରାଟେଜି, ଯୋଉଟା କି ମାନେ ଜଣେ ଲୋକ ଫାର୍ଷ୍ଟ ହାଫରେ ଫାର୍ଷ୍ଟ କ୍ୱାର୍ଟରରେ ଜିତିକିରି ତିନିଟା ହାଫକୁ କଣ୍ଟ୍ରୋଲ କରିବା ଗୋଟେ ଏତେ ଶକ୍ତିଶାଳୀ ଟିମ୍ ଏଗେନଷ୍ଟରେ, ସେ ଷ୍ଟ୍ରାଟେଜି ନେଇକିରି ପିଲାଙ୍କ ମାନେ ମେଣ୍ଟାଲ ପ୍ରେସର କିଛି ନଥିଲା। ଆପଣ ଦେଖିବେ ପିଲା କୌଣସି ମେଣ୍ଟାଲ ପ୍ରେସର ନଥିଲେ, ନା ଡିଫେନ୍ସିଭ ଥିଲେ, ନା କୌଣସି ପ୍ରକାର ଷ୍ଟ୍ରେସ୍ ନଥିଲା। ତାପରେ ସେମାନେ କେତେ ସୁନ୍ଦର ଭାବରେ ନିଜ ଗେମ୍କୁ ଆରମ୍ଭରୁ ଶେଷ ଯାକେ କଣ୍ଟ୍ରୋଲ କଲେ। 8ଟା ପେନାଲ୍ଟି କର୍ଣ୍ଣରକୁ ବି ମାନେ ପ୍ରତିହତ କରିପାରିଲେ। ଆମର ଦିବ୍ୟ ସେଫକା ବି ଆଜି ତାର ଗେମ୍ ବହୁତ ଭଲ ଥିଲା। ଯେତେ ଟିମ୍ ଆପଣ ଦେଖିବେ, ଆଜି ଗୁରଜିତ କୌରଙ୍କର ଖେଳ ଆଜି ମାନେ କେବେ ବି ସେମାନେ ସ୍କୋର କରିନାହାନ୍ତି ସେ 17ଟା ପେନାଲ୍ଟି କର୍ଣ୍ଣର ପାଇଲା ପରେ, କିନ୍ତୁ ଆଜି ଗୋଟିଏ ପେନାଲ୍ଟି କର୍ଣ୍ଣର ଇଣ୍ଡିଆ ପାଇଥିଲା, ସେଟାକୁ କନଭର୍ଟ କଲା, ମାନେ 100% ଦେଇକିରି ଆମେ ଆଜି ବିଜୟ ଲାଭ। ଯଦି ଆମର ପେନାଲ୍ଟି କର୍ଣ୍ଣରକୁ ଯଦି ଆମେ ଦେଖିବା, ବଏଜ ଟିମ୍ ତ ନିଶ୍ଚିତ ଭାବରେ ବେଟର ଅଛି।
ଗାର୍ଲସ ଟିମ୍ର ବି ଆସ୍ତେ ଆସ୍ତେ ବେଟର ହଉଛି। ଆମେ ଆଗ କାଲି ବି ଦେଖିଥିବେ ଆପଣ, ତିନିଟା ପେନାଲ୍ଟି କର୍ଣ୍ଣରକୁ ବନ୍ଦନା କାଟାରିଆ କିପରି ଭାବରେ ଇନଡାଇରେକ୍ଟଲି ମାନେ ଗୋଲ କରିପାରିଲେ। ମାନେ ଆମେ ଡିଫରେଣ୍ଟ ଷ୍ଟ୍ରାଟେଜି, ଗୋଟେ ଷ୍ଟ୍ରାଟେଜି କାଲି ଗଲେ ଆଜି ଗୋଟେ ନୂଆ ଷ୍ଟ୍ରାଟେଜି ଦେଇକି ଯାଉଛନ୍ତି, ଯୋଉଟା ଗୋଟେ ବହୁତ ଭଲ ଜିନିଷ। ମାନେ ସବୁବେଳେ ଗୋଟେ ଷ୍ଟ୍ରାଟେଜି ଉପରେ ସେମାନେ ଫୋକସ୍ କଲା ବେଳକୁ ଏମାନେ ଆଉ ଗୋଟେ ଷ୍ଟ୍ରାଟେଜି ଚେଞ୍ଜ କରୁଛନ୍ତି ଆଉ ପିଲାଙ୍କ ଉପରେ ଷ୍ଟ୍ରେସ୍ ନାହିଁ, ସେଇଟା ଗୋଟେ ବହୁତ ବଡ।
ନିହାତି ଅମୂଲ୍ୟ, ଯେମିତି ଆପଣ କହିଲେ, ଖେଳାଳି ଚାପରେ ଥିଲେ ଜମା ଜଣାପଡୁନଥିଲା। ଯେତେବେଳେ କି ପ୍ରତିପକ୍ଷରେ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଟିମ୍ ଥିଲା, ତା ସତ୍ତ୍ୱେ ବି ଯେଭଳି ଭାବରେ ମହିଳା ହକି ଖେଳାଳିମାନେ ଆଜି ଆଟାକିଂ ଖେଳିଲେ, ପ୍ରତିପକ୍ଷଙ୍କୁ ଅଷ୍ଟ୍ରେଲିଆ ଭଳି ଟିମ୍କୁ ଚାପରେ ରଖିଲେ, ସେ ଗୋଟେ ସବୁଠୁ ବଡ଼ କଥା ଆମେ କହିପାରିବା।
ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ବହୁତ ବଡ ପ୍ଲସ୍ ପଏଣ୍ଟ ଗୋଟେ। ମାନେ ସେଟା ଗୋଟେ କୋଚର, ଯୋଉମାନେ ମାରିନା ଅଛନ୍ତି, ସିଜନ ମାରିନା, ସେ ତ ଗୋଟେ ଭଲ କୋଚ ଗୋଟେ। ସେମାନେ ଯୋଉଟା ବିନା ଚାପରେ ଖେଳି ପାରିଲେ ଆଉ ଭାରତବାସୀଙ୍କର ଯୋଉ ମାନେ ଗୋଟେ ଚିନ୍ତାଧାରା ଥିଲା ଯେ ସେମାନେ ଗୋଟେ ମାନେ ଆମର ପ୍ରଥମରୁ ପିଲାମାନଙ୍କ ଚିନ୍ତାଧାରା ଥିଲା ଯେ ଆମେ ହାରୁ କି ଜିତୁ କିଛି ଆମକୁ ଫରକ ପଡିବନି, କାରଣ ଆମେ ଅଲରେଡି କ୍ୱାର୍ଟର ଫାଇନାଲ ପହଞ୍ଚି ଯାଇଛୁ। ସେଇ ଯୋଉ ଚିନ୍ତାଧାରା ନେଇକରି ଯେ ଆମେ ବି ଯେ ଆମେ ହାରୁ କି ଜିତୁ, କିନ୍ତୁ ଆମକୁ ମାନେ ନିଜର ଗେମ୍ ଶୋ କରିବାର ଅଛି, କୌଣସି ଚାପରେ ରହିବାର ନାହିଁ। ସେ ଚାପ ଯୋଉ ନଥିଲା, ସେଇଟା ହିଁ ଆମକୁ ଗୋଟେ ବହୁତ ବଡ ସବୁ ଲୋକଙ୍କର ମାନେ ଗୋଟେ ପିଲାଙ୍କର ସବୁ ଲୋକଙ୍କର ବି ଗୋଟେ ଆଶୀର୍ବାଦ ଆଉ ପ୍ଲସ ପିଲାମାନଙ୍କର ଯୋଉ ଇଚ୍ଛା ଯେ ଆମକୁ ଜିତିବାର ଅଛି, ହାରୁ କି ଜିତୁ କୌଣସି ଫରକ ପଡିବନି, କିନ୍ତୁ ଆମ ନିଜର ଓନ୍ ଗେମ୍ ଆମେ ନିଜେ ଆଜି ପ୍ରଦର୍ଶନ କରିବା। ଆଉ ଟିମ୍ର ଷ୍ଟ୍ରାଟେଜି ଯୋଉ ଥିଲା ଯେ ଆମେ ଅଲ୍ ଆଉଟ୍ ଖେଳିବା, ଅଲ୍ ଆଉଟ୍ ତ ଖେଳୁନଥିଲେ, କିନ୍ତୁ ସିଷ୍ଟମାଟିକଲି ଯୋଉମାନେ ଯୋଉଠି ମାର୍କିଂ କରିବା କଥା, ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ ହଉ କି ପିଲାଙ୍କୁ ଯୋଉ ପେନାଲ୍ଟି କର୍ଣ୍ଣର କେତେ କମ କରିପାରିବା। ଅଷ୍ଟ୍ରେଲିଆ ଟିମ୍ ଏଗନେଷ୍ଟରେ ପେନାଲ୍ଟି କର୍ଣ୍ଣର ବହୁତ ବାହାରି ପାରିଥାନ୍ତା, କିନ୍ତୁ ବହୁତ ସେମାନେ ଜଗିଛନ୍ତି ବି, ପେନାଲ୍ଟି କର୍ଣ୍ଣରକୁ ବି ଡିଫେନ୍ସ କରିଛନ୍ତି। 8ଟା ପେନାଲ୍ଟି କର୍ଣ୍ଣର ପାଇଥିଲେ, 8ଟାରୁ ଗୋଟେ ଗୋଲ ବି ସେମାନେ ଲାଷ୍ଟ ମୋମେଣ୍ଟ ତିନିଟା ପେନାଲ୍ଟି କର୍ଣ୍ଣରକୁ ସେମାନେ ପ୍ରତିହତ କରିଛନ୍ତି, ଯୋଉଟା ମାନେ ମେକ୍ ଅଫ୍ the moment ଥିଲା। ଏଇସବୁ ଜିନିଷ ଗୁଡା ଯଦି ଆମେ ଦେଖିବା ଯେ ପିଲାମାନଙ୍କର ମନୋବଳ କେତେ ଷ୍ଟ୍ରଙ୍ଗ, ଆସ୍ତେ ଆସ୍ତେ ମନୋବଳ ବଢି ଯାଉଛି। ଆପଣ ଯୋଉ ଦିଟା ମ୍ୟାଚ୍ ଜିତିଲେ, ଥାର୍ଡ ମ୍ୟାଚକୁ ସେମାନେ କେତେ ମନୋବଳ ବଢିଯାଇଛି। ଆମେ ଯଦି ଫାଇନାଲକୁ ଦେଖିବା, ନିଶ୍ଚିତ ଭାବରେ ଆମ ଆର୍ଜେଣ୍ଟିନା ଆମ ମନୋବଳ ଆହୁରି ମାନେ ଶକ୍ତ ଥିବ। ନିଶ୍ଚିତ ଭାବରେ ମୁଁ ଭାବୁଛି ଫାଇନାଲରେ ଡେଫିନେଟଲି ଆମେ ଆର୍ଜେଣ୍ଟିନା ଏଗନେଷ୍ଟରେ ଭଲ ପ୍ରଦର୍ଶନ କରି ଜିତିବା।
ବହୁତ ଧନ୍ୟବାଦ ଆପଣଙ୍କୁ। ଅମୂଲ୍ୟ ବିହାରୀ, ହକି କୋଚ୍ ଆମ ସହିତ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଯେଉଁ ଐତିହାସିକ ବିଜୟ ହାସଲ କରିଛି ଭାରତୀୟ ମହିଳା ହକି ଟିମ୍, ପ୍ରଥମ ଥର ପାଇଁ ଅଲିମ୍ପିକ୍ସରେ ସେମିଫାଇନାଲରେ ପ୍ରବେଶ କରିଛି ଏବଂ ଅଷ୍ଟ୍ରେଲିଆକୁ ମାତ୍ ଦେଇ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। 1-0 ଗୋଲରେ ଅଷ୍ଟ୍ରେଲିଆକୁ ଭାରତ ହରାଇଛି। ତେବେ ହକି ଟିମ୍ର ପୂର୍ବତନ ଅଧିନାୟକ ଦିଲ୍ଲୀପ ତିର୍କୀଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର।
ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତୀୟ ମହିଳା ହକି ଦଳ। ଆସନ୍ତୁ ସବିଶେଷ ତଥ୍ୟ ଜାଣିବା। ଆମ ସହିତ ଅଛନ୍ତି ହକିର ପୂର୍ବତନ କ୍ୟାପ୍ଟେନ୍, ଭାରତୀୟ ହକି ଦଳର ପୂର୍ବତନ କ୍ୟାପ୍ଟେନ୍ ଦିଲ୍ଲୀପ ତିର୍କୀ। ତାଙ୍କଠୁ ସିଧାସଳଖ ପଚାରି ବୁଝିବା କ'ଣ ରହିବ ତାଙ୍କର ପ୍ରଥମ ପ୍ରତିକ୍ରିୟା। ଅଲିମ୍ପିକ୍ସରେ ଇତିହାସ ରଚିଛି ମହିଳା ହକି ଦଳ। ସାର୍, କ'ଣ କହିବେ, ପ୍ରଥମ ଥର ପାଇଁ ଅଲିମ୍ପିକ୍ ଇତିହାସରେ ରଚିଛି ମହିଳା ହକି ଦଳ ଇତିହାସ?
ପ୍ରଥମେ ମୁଁ କଂଗ୍ରେସ ଜଣାଇବାକୁ ଚାହିଁବି ମହିଳା ଦଳଙ୍କୁ କି ୱାର୍ଲଡ ହକି ହିଷ୍ଟ୍ରିରେ ପ୍ରଥମ ଥର ପାଇଁ, ଏଇଟା ବୋଧେ ତୃତୀୟ ଥର ପାଇଁ ଖେଳୁଛନ୍ତି ଏବଂ ଏଇଭଳି କୌଣସି ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲକୁ ଯାଇପାରିନାହାନ୍ତି। ୱାର୍ଲଡ଼ କପ୍ କଥା କୁହନ୍ତୁ ୟା ଅଲିମ୍ପିକ୍ କଥା କୁହନ୍ତୁ, ପ୍ରଥମ ଥର ପାଇଁ ଏବଂ ଦୁଇଟା ଯାକ ମେନ୍ସ ମଧ୍ୟ ଓମେନ୍ସ ମଧ୍ୟ। ଏବଂ ଓମେନ୍ସ ରିଏଲି ସେମାନେ ଇତିହାସ ରଚିଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ। ତାଙ୍କର ପରଫର୍ମାନ୍ସ ଏଇ ଯେମିତି ଲିଗ୍ ମ୍ୟାଚ୍ରେ ସେମାନେ ମୋ ମତରେ ତିନିଟା ମ୍ୟାଚ୍ ସେମାନେ ହାରିଯାଇଥିଲେ, କିନ୍ତୁ ଫୋର୍ଥ ଏବଂ ଫିଫ୍ଥ ମ୍ୟାଚ୍ ଜିତିଲା ପରେ ଆଜିର ମ୍ୟାଚ୍ ଏକ୍ସେଲେଣ୍ଟ ପରଫର୍ମାନ୍ସ ସେମାନେ କରିଛନ୍ତି। ଯେମିତି ମେନ୍ସ ଟିମ୍ ଅଷ୍ଟ୍ରେଲିଆ ଟୁ 7-1 ହାରିଲା ପରେ ତାଙ୍କର ପରଫର୍ମାନ୍ସ ଡେ ବାଇ ଡେ କେମିତି ଇମ୍ପ୍ରୁଭ୍ ହେଇକି ଆସିଲା, ସେଭଳିଆ ଓମେନ୍ସ ଟିମ୍ ମଧ୍ୟ ଲାଷ୍ଟ ଲିଗ୍ର ଟୁ ମ୍ୟାଚ୍ ଜିତି ଜିତି ଆସିକି ଆଜିର ମ୍ୟାଚ୍ରେ ସେମାନେ ରିଏଲି ବହୁତ ଭଲ ପରଫର୍ମାନ୍ସ କଲେ। ସମସ୍ତେ ମୋତେ ଲାଗୁଛି କି ମେନ୍ସ ଟିମ୍ରୁ ଇନ୍ସପାୟାର ହେଇକି ଆସିଛନ୍ତି। ଆଉ ଯେଭଳି ଭାବରେ ମେନ୍ସ ଟିମ୍ ଖେଳିଥିଲା କ୍ୱାର୍ଟର ଫାଇନାଲ୍ ଇଂଲଣ୍ଡ ସାଙ୍ଗରେ, ସେଇ ହିସାବରେ ସେମାନେ ଆରମ୍ଭ କରିଛନ୍ତି। ସେଇ ଆଗ୍ରେସିଭ୍, ସେଇଭଳିଆ ତାଙ୍କ ଟପ୍ ପ୍ରେସ୍ କରୁଛନ୍ତି, ଗ୍ରୁପ୍ ଟ୍ୟାକେଲ୍ କରୁଛନ୍ତି। ଏଭଳି ବି ସିଚୁଏସନ୍ ମୁଁ ଦେଖିଛି, ତିନି ଜଣ ଚାରି ଜଣ ଆମ ଇଣ୍ଡିଆନ୍ ପ୍ଲେୟର ଗୋଟେ କୋଣରେ ପ୍ରେସ୍ କରୁଛନ୍ତି ଏବଂ ବଲ୍ଟା ଛିଣୁଛନ୍ତି ଏବଂ ଏଭଳି ଲାଗୁଛି କସମ ଖାଇଛନ୍ତି କି ବଲ୍କୁ ଆମ ସାଇଡ଼କୁ ପଠାଇବାନି। ଏବଂ ଏଇ କମିଟମେଣ୍ଟରେ ଯାହା ଆଜି ଦେଖିବାକୁ ଆମେ ପାଇଲୁ। ଆଉ ସେକେଣ୍ଡ କଥା ମୁଁ କହିବି ସମସ୍ତଙ୍କ ପରଫର୍ମାନ୍ସ। ଆମର ଓଡ଼ିଶାର ଝିଅ ଦୀପଗ୍ରେସ୍ ଏକା ଠିକ୍ ସମୟରେ ଯେଉଁ ଗୁରୁଜିତ, ଯେଉଁ ସର୍ଟ କର୍ଣ୍ଣର ସ୍ପେଶାଲିଷ୍ଟ, ତାଙ୍କର ଗୋଲ୍ ଦେଇଛନ୍ତି। ଆମର ଯେଉଁ ଗୋଲକିପର ସରିତା, ଯେଉଁ ତାଙ୍କର ସେକେଣ୍ଡ ହାଫ୍ରେ ଗୁଡ଼ାଏ ସେମାନେ ସର୍ଟ କର୍ଣ୍ଣର ପାଇଥିଲେ, ଠିକ୍ ସମୟରେ ସେଭ୍ କରିଛି ଏବଂ ଗୋଲ୍ ଲାଇନ୍ରେ ମଧ୍ୟ ଆମ ଯେଉଁ ଗୋଲ୍ ପୋଷ୍ଟ ଯେଉଁ ଲେଡି ଅଛି, ସେ ମଧ୍ୟ ରାଇଟ୍ ଟାଇମ୍ରେ ସେ ଦୁଇଟା ଯାକ ସେଭ୍ କରିଛି ଗୋଲ୍ ଲାଇନ୍ରେ। ଫ୍ରଣ୍ଟ ଲାଇନ୍ରେ ତାଙ୍କର ଆଟାକିଂ ହକିରେ ଆମେ ଦେଖିବା, ଆମର ରାନୀ କଥା କୁହନ୍ତୁ ୟା ଆମର ମନିକା କଥା କୁହନ୍ତୁ, ବନ୍ଦନା କଥା କୁହନ୍ତୁ ଏବଂ ମିଡ୍ ଫିଲ୍ଡରେ ଯେଉଁ ଆମର ନେହା, ସୁଶୀଲା, ନେହାର ପରଫର୍ମାନ୍ସ ବହୁତ ଭଲ ରହିଥିଲା ଡିଷ୍ଟ୍ରିବ୍ୟୁସନ୍ ହିସାବରେ, ଡିଫେନ୍ସ ହିସାବରେ। ଏବଂ ଟିମ୍ରେ ମୁଁ ଦେଖିଲି ଇଣ୍ଟରସେପ୍ଟ କରିକି ଯେଉଁ ଅଷ୍ଟ୍ରେଲିଆ ପ୍ଲେୟାରଙ୍କ ଆଗରେ ଯାଇକି ବଲ୍ ଇଣ୍ଟରସେପ୍ଟ କରିବା, ସେ କ୍ୱାଲିଟି ଡେଭଲପ୍ ହେଇଛି ଆଜି ଦେଖିଲୁ ଏବଂ ସେ ଟ୍ୟାକେଲ୍ କରିକି ଏବଂ ସେଟା
କିଛି ମୁହୂର୍ତ୍ତ ପାଇଁ ଆପଣଙ୍କୁ ଲାଗିଲା କି ଚକ୍ ଦେ ଇଣ୍ଡିଆ ଫିଲ୍ମର ଶାହରୁଖ ଖାନ ଯେଭଳି ଥିଲେ ଏବଂ ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ଥିଲା, final match, just like that?
ନିଶ୍ଚୟ, ଆଜି ସେଇଭଳିଆ ମୋତେ ଫିଲ୍ ହେଲା, କାହିଁକି ଅଷ୍ଟ୍ରେଲିଆ ସାଙ୍ଗରେ ଏଇ ମ୍ୟାଚ୍ ଥିଲା ଚକ୍ ଦେ ଇଣ୍ଡିଆରେ ମଧ୍ୟ। ଏବଂ ଆଜିର ପରଫର୍ମାନ୍ସ ମୁଁ ବି ପର୍ସନାଲି ମୁଁ ବି ଏତେ ଭାବିନଥିଲି କି ଏଭଳି ପରଫର୍ମାନ୍ସ କରିବ। ମୁଁ ବି ଆଗରୁ ମୁଁ ଭାବୁଥିଲି ହଁ, ଟଫ୍ ରହିବ ନିଶ୍ଚୟ, କାହିଁକି ଆମକୁ ଫୋକସ୍ କରି ସର୍ଟ କର୍ଣ୍ଣରରେ ଆମକୁ ଯଦି ଆମେ ଗୋଲ୍ ମିଳୁଛି ତାହେଲେ ଆମେ ଭଲ ରହିବ। ଏବଂ ଆଜି ଗୋଟାଏ ମାତ୍ର ସର୍ଟ କର୍ଣ୍ଣର ମିଳିଲା, ଆଜି ଗୋଟାଏ ମାତ୍ର ସର୍ଟ କର୍ଣ୍ଣର ମିଳିଛି ଏବଂ ସେଟା ଗୋଲ୍ କରିଛନ୍ତି ଗୁରଜିତ। ଡିଫେନ୍ସ ନିକିତା କଥା କୁହନ୍ତୁ, ସମସ୍ତଙ୍କ ପରଫର୍ମାନ୍ସ ଆଜି ଏକ୍ସେଲେଣ୍ଟ ରହିଥିଲା।
ସେଇ ଗୋଟିଏ ଗୋଲ ଯୋଗୁଁ ଆଜି ଭାରତ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇଛି ଅଲିମ୍ପିକ୍ସରେ। ତ ସେ ଗୋଟିଏ ଗୋଲକୁ ବଜାୟ ରଖିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ ଅଷ୍ଟ୍ରେଲିଆର କେତେ ପ୍ରେସର ରହିଥିଲା ଭାରତୀୟ ମହିଳା ହକି ଖେଳାଳିମାନଙ୍କ ଉପରେ?
ତ ପ୍ରଥମ କଥା ତ ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆ ଟିମ୍ ଅନ୍ୟ ପୁଲରେ ଟପ୍ ଟିମ୍ ହେଇକି ଆସିଥିଲା। ସେକେଣ୍ଡ କଥା କୁହନ୍ତୁ, ସେ ବହୁତ ଥର ଅଲିମ୍ପିକରେ ସେ ଚାମ୍ପିୟନ, ସେ ବହୁତ ଥର ମେଡ଼ାଲ ଟାଲିରେ ଆସିଛନ୍ତି ଏବଂ ସେ ୱାର୍ଲଡ ଗୋଟେ ବେଷ୍ଟ ଟିମ୍ରେ ଆସେ। ଏଇ ଅଲିମ୍ପିକ ମଧ୍ୟ ତାଙ୍କର ସାଇଡ଼୍ ଏକ୍ସପିରିଏନ୍ସ ସାଇଡ଼୍ ଥିଲା। ସେ ସବୁ ଦୃଷ୍ଟିରୁ ଅଷ୍ଟ୍ରେଲିଆ ଟିମ୍ ଓଭର ହ୍ୟାଣ୍ଡ ଥିଲା, ଉପରେ ଥିଲା ଭାରତରୁ। କିନ୍ତୁ ଯେଉଁ ହିସାବରେ ଆଜି ପରଫର୍ମ କଲେ, ଯେଉଁ ହିସାବରେ ଏଗ୍ରେସିଭ୍ ହେଇକି ଯେଉଁ ଓହ୍ଲେଇଲେ ଗ୍ରାଉଣ୍ଡରେ, ସେଟା ଆଶ୍ଚର୍ଯ୍ୟଜନକ। ସେଟା ଆପଣ ବି ଦେଖିଥିବେ, ମୁଁ ବି ଏଭଳି ଆକ୍ରମଣ, ଏଭଳି ଗେମ୍ରେ ଜୋସ୍, ଏଗ୍ରେସିଭ୍ କେବେ ଦେଖିନଥିଲୁ।
ଲାଗୁଛି କି ଗୁରଜିତ କୌରଙ୍କ ଯେଉଁ ଆଜି ଥିଲା ପରଫର୍ମାନ୍ସ ଏବଂ ମହିଳା ହକି ଦଳର ଯେଉଁ ଏକତା ଥିଲା, ତାହା ଆଗକୁ ସେମିଫାଇନାଲରେ କିଭଳି?
ଯେଭଳି ଭାବରେ ଆଜି ଆମେ ମହିଳା ଦଳର ଯେଉଁ ପରଫର୍ମାନ୍ସ ଦେଖିଛୁ, ଯେ ସେଇ ସେତିକି ବି ପରଫର୍ମ କରିବେ, ସେଇ ସ୍ପିରିଟ୍ରେ, ସେଇ ଜୋସ୍ରେ ଯଦି ଖେଳିବେ ଏବଂ ସେଇଭଳିଆ ଆଟାକିଂ ରଖିବେ, ସୋ ସେଇଭଳି ବଲ୍ ପୋଜିସନ୍ ବୋଲି ସେଇଭଳିଆ ରଖିବେ, ତ ମୋ ମତରେ ନିଶ୍ଚୟ ସେମାନେ ସେମିଫାଇନାଲ୍ ବି ଭଲ ପରଫର୍ମାନ୍ସ କରିବେ ବୋଲି ମୋର ଆଶା ରହିଛି।
ସେମିଫାଇନାଲରେ ପୁରୁଷ ହକି ମହିଳା, ପୁରୁଷ ଏବଂ ମହିଳା ଦୁଇଟି ଯାକ ହକି ଦଳ ଅଂଶଗ୍ରହଣ କରୁଛନ୍ତି। ସେମିଫାଇନାଲକୁ ଦୁଇ ଜଣ ଯାକ ଯାଇଛନ୍ତି, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଦୁଇଟା ଟିମ୍, ପୁରୁଷ ଦଳ ଏବଂ ମହିଳା ଦଳ, ପ୍ରଥମ ଥର ପାଇଁ ବର୍ତ୍ତମାନ ଅଲିମ୍ପିକକୁ ଯାଇଛନ୍ତି ବହୁତ ବର୍ଷ ପରେ ଏବଂ ଆମ ସମସ୍ତଙ୍କର ଆଶା କି ସେମିଫାଇନାଲରେ ବି ଭଲ ପରଫର୍ମାନ୍ସ କରୁ, ଏସ୍ପେଶାଲି ଦୁଇ ଜଣ ଯାକ। ବର୍ତ୍ତମାନ ଆଜିର ପରଫର୍ମାନ୍ସ ଦେଖିକି ମଧ୍ୟ ମୁଁ ମହିଳା ଦଳ ବି ତାଙ୍କ ବର୍ତ୍ତମାନ କ୍ୟାପାସିଟି ଅଛି ଯେ ସେମାନେ ଜିତିପାରିବେ ସେମିଫାଇନାଲ ଏବଂ ପୁରୁଷ ଦଳ ମଧ୍ୟ ତାଙ୍କ ପାଖରେ ସେ କ୍ୟାପାସିଟି ଅଛି, ତାଙ୍କ ପାଖରେ ବି ସେ ବର୍ତ୍ତମାନ ଟ୍ୟାଲେଣ୍ଟ ଅଛି, ସେ ଜୋସ୍ ଅଛି। ନିଶ୍ଚୟ ମୁଁ ଭାବୁଛି ସେମିଫାଇନାଲ ଭଲ ପରଫର୍ମାନ୍ସ କରିବେ ଏବଂ ଫାଇନାଲକୁ ଯିବେ।
ନିହାତି ଭାବରେ ସେମି ଫାଇନାଲରେ ଭଲ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ ନିହାତି ଭାବରେ, କାରଣ ଯେଭଳି ଭାବରେ ଚମତ୍କାର ଢଙ୍ଗରେ ଖେଳୁଛନ୍ତି ଭାରତୀୟ ମହିଳା ହକି ଖେଳାଳି ଏବଂ ଏଇ ସ୍ପିରିଟ୍ରେ ଯଦି ଖେଳ ସେମାନଙ୍କର ଜାରି ରହିବ ତ ନିହାତି ଭାବରେ ଭାରତ ପାଇଁ ପଦକ ଆଶା ଉଜ୍ଜୀବିତ ରହିଛି ଆମେ କହିପାରିବା। ତ ଆଲୋଚନା କରିବା ଏ ସମ୍ପର୍କରେ ବିସ୍ତୃତ ଭାବରେ। ବ୍ରହ୍ମପୁର ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସମସ୍ତଙ୍କ ଭିତରେ ଖୁସିର ଲହରୀ, କାରଣ ଯେଭଳି ବର୍ତ୍ତମାନ ଆମେ କହିପାରିବା ଯେଉଁ ସମୟ ଆସି ପହଞ୍ଚିଛି ଅବିଶ୍ୱସନୀୟ ସମସ୍ତଙ୍କ ପାଇଁ। 4 ଦଶନ୍ଧି ପରେ ପୁରୁଷ ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଥିଲା ଗତକାଲି ଏବଂ ଆଜି ମହିଳା ହକି ଟିମ୍ ଇତିହାସ ରଚିଛନ୍ତି ଏବଂ ଐତିହାସିକ ବିଜୟ ହାସଲ କରି ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳକୁ ପରାସ୍ତ କରି ସେମିଫାଇନାଲରେ ଅଲିମ୍ପିକ୍ସରେ ପ୍ରବେଶ କରିଛନ୍ତି। ପ୍ରକାଶ।
ନିଶ୍ଚିତରେ ସୁନିତା, ଆମେ କହିପାରିବା ଦୁଇ ଦୁଇଟି ଖୁସି ଖବର ମିଳିଛି। ଯଦି ଆମେ ହକି ଟିମ୍ କଥା କହିବା, ତ ଏଥିପାଇଁ ଆମେ ଦେଖୁଛେ ଯେ ଏଇ ଖବର ଯେତେବେଳେ ଜଣାପଡ଼ିଲା ଯେ ମହିଳା ହକି ଟିମ୍ ବିଜୟ ଲାଭ କରିଛନ୍ତି କ୍ୱାର୍ଟର ଫାଇନାଲରେ, ତା ପୁଣି ଶକ୍ତିଶାଳୀ ଅଷ୍ଟ୍ରେଲିଆ ଦଳକୁ ହରାଇ, ତ ବର୍ତ୍ତମାନ ସବୁଠି ଖୁସିର ଗୋଟେ ପରିବେଶ ଦେଖାଯାଉଛି। ସମସ୍ତେ ଟିମ୍ ଇଣ୍ଡିଆ ହିପ୍ ହିପ୍ ହୁରେ ବୋଲି ସ୍ଲୋଗାନ ଦେଉଛନ୍ତି। ଏହା ସହିତ ମହିଳା ହକି ଟିମ୍କୁ, ପୁରୁଷ ହକି ଟିମ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି। ତ ଆମେ ପଚାରିବା ପ୍ରଥମେ ଜଣେ ମହିଳାଙ୍କ ମୁହଁରୁ ଆମେ ଶୁଣିବା ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, ଆଜି ଯୋଉ ମହିଳା ଟିମ୍ ଜିତିଲେ ତ କଣ ଆପଣ ଭାବୁଛନ୍ତି, ଆଗକୁ ସେମାନେ ଜିତିବେ ବୋଲି ଭାବୁଛନ୍ତି ନା କଣ? କେତେ ଖୁସି ଅଛନ୍ତି?
ଜିତିବ, ଆଗେ ଜିତିବ, ଭଲରେ ଇଏ ହବ ବୋଲି ଭାବୁଛୁ ଆମେ, ଗୋଲ୍ଡ ମେଡାଲ ଆଣିବ।
ନିଶ୍ଚିତ ରୂପେ ଗୋଲ୍ଡ ମେଡାଲ ଆଣିବ ବୋଲି ଆମେ ମଧ୍ୟ ଆଶା କରିବା ନିଶ୍ଚିତ ରୂପେ, କାରଣ ଇଏ ଗୋଟେ ଚମତ୍କାର ବିଜୟ ବୋଲି କହିଲେ ଭୁଲ ହବନି। ପୁରୁଷ ଟିମ୍, ହକି ଟିମ୍ ଯେମିତି ଆମକୁ ଗୋଟେ ଖୁସିର ଖବର ଦେଇଥିଲେ, ଆଜି ମହିଳା ଟିମ୍ ମଧ୍ୟ ସେମିତି ଖୁସିର ଖବର ଦେଇଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା, ସେଦିନର କଥା ମନେ ପଡୁଛି, 2018 ମସିହାରେ ଭୁବନେଶ୍ୱର ଯେମିତି ବିଶ୍ୱ ହକି କପ୍ର ଯୋଉ ଆୟୋଜନ କରାହେଇଥିଲା, ଆମେ ନିଶ୍ଚିତ ରୂପେ କହିପାରିବା ତାର ଗୋଟେ ଆମେ ବର୍ତ୍ତମାନ ତାର ଫଳ ଆମେ ପାଉଛେ ବୋଲି ଆମେ ନିଶ୍ଚିତ ଆମେ କହିପାରିବା।
ହକିର ଗଡ଼ ହେଲା ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ସୂଚାଇ ଦେଇଥିଲେ ଯେ ଓଡ଼ିଶା ୱାର୍ଲଡ କପ୍ କରିକିରି ହକିର ମାନ୍ୟତା ବଜାୟ ରଖିଥିଲା ଆଉ ହକିର ଉତ୍ସାହ ଅଛି। ତଦ୍ୱାରା ଆଜି ଯେଉଁ ମହିଳା ଟିମ୍ ହକି ସେମିଫାଇନାଲ ଗଲେ, ତା ଗୋଟେ ଉଦାହରଣ। ତ 1980 ମସିହାରେ ଲାଷ୍ଟ ଗୋଲ୍ଡ ଆସିଥିଲା, ଆମେ 8ଟା ଗୋଲ୍ଡ ପାଇଛେ। ଏବେ ମଧ୍ୟ ସେମିଫାଇନାଲ ପୁରୁଷ ଟିମ୍ ଯାଇଛି, ମହିଳା ଟିମ୍ ଯାଇଛି, ନିଶ୍ଚୟ ଭାବରେ 2ଟା ଗୋଲ୍ଡ ଆସିବ। ଏଇଟା ଗୋଟେ ଆଚିଭମେଣ୍ଟ ହେବ ଓ ଓଡ଼ିଶା ଗୋଟେ ଉଦାହରଣ ସାଜିଛି ହକି ପାଇଁ। ଆଉ ମୁଁ କହିବି ଯେ
ଶୁଭେଚ୍ଛା ଜଣେଇବେ ଟିମ୍କୁ।
ଦୁଇଟା ଟିମ୍କୁ ଅଶେଷ ଶୁଭେଚ୍ଛା ସହ ଆମେ ଦୀପ ମଧ୍ୟ ଜାଳିଛୁ। ଫାଇନାଲ ଗୋଲ୍ଡ ଆଣିବ ଏଥର ପୁରୁଷ ଟିମ୍, ମହିଳା team, both team final gold ଆଣିବ।
ତା ଆଶା କରିବା, ଗୋଟେ ଇଣ୍ଡିଆନ୍ସ ହିସାବରେ ଆମେ ନିଶ୍ଚିତ ରୂପେ ଆଶା କରିବା ଯେ ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆର ଯୋଉ ପୁରୁଷ ହକି ଟିମ୍ କୁହନ୍ତୁ କିମ୍ବା ମହିଳା ହକି ଟିମ୍ କୁହନ୍ତୁ, ସମସ୍ତେ ପୁଣି ଥରେ ସେମିଫାଇନାଲ ବିଜୟ ଲାଭ କରନ୍ତୁ, ପୁଣି ଥରେ ଫାଇନାଲରେ ବିଜୟ ଲାଭ କରନ୍ତୁ। କଣ କହିବେ?
ନାଇଁ, ଜିତିବ ଇଣ୍ଡିଆ, ଗୋଲ୍ଡ ମେଡାଲଟା ଆଣିବ।
ତ ଆଜିର ମୁହୂର୍ତ୍ତଟା କେମିତି ଲାଗୁଥିଲା ଯେତେବେଳେ କି ଖେଳ ଦେଖୁଥିଲେ, ସେତେବେଳେ କେମିତି ଲାଗୁଥିଲା? ଯୋଉ କୋଉ ପ୍ରକାର ଯୋଉ ପ୍ରଥମ ଦେଖନ୍ତୁ, ପ୍ରଥମ ହାଫ ରେ ହିଁ ଟିମ୍ ଇଣ୍ଡିଆ ଯୋଉ ମହିଳା ଟିମ୍ ସେମାନେ ଗୋଟେ ଗୋଲ ଦେଇ ଦେଇଥିଲେ, ତ ସେତେବେଳେ କେମିତି ଲାଗୁଥିଲା ଆପଣଙ୍କର ଯୋଉ ଖେଳ ଦେଖୁଥିଲେ ଟିଭିରେ, କେମିତି ଲାଗୁଥିଲା?
ଭଲ ଲାଗୁଥିଲା ସାର୍, ଭଲ ଲାଗୁଥିଲା, ଭଲ ଲାଗୁଥିଲା, ଜିତିବା ପାଇଁ ଭଲ ଲାଗୁଥିଲା।
କଣ ଭାବୁଥିଲେ ଯେ ସେମିତି ଆଗକୁ ମଧ୍ୟ ସେ ପ୍ରକାର ବିଜୟ ରହିବ?
ବିଜୟ ରହିବ ସାର୍, ବିଜୟ ରହିବ, ମୁଖ୍ୟ କପଡ଼ି ଆଣିବେ।
କଣ କହିବେ ଆଜ୍ଞା, ଯୋଉ ବର୍ତ୍ତମାନ ଅଲିମ୍ପିକ୍ସ ଗୋଟେ ବଡ ଚ୍ୟାଲେଞ୍ଜ ଦେଇଛି ଆମର ଇଣ୍ଡିଆନ୍ସର ଯୋଉ ଖେଳାଳି ମାନେ ଯାଇଛନ୍ତି, ବିଶେଷ ଯଦି ହକି କଥା ଯଦି ଆମେ ଦେଖିବା ତାହେଲେ ଦୁଇ ଦୁଇଟି ବିଜୟ, ଦୁଇଟା ଯାକ ଟିମ୍, ପୁରୁଷ ଟିମ୍ କୁହନ୍ତୁ ମହିଳା ଟିମ୍ କୁହନ୍ତୁ, ସେମିଫାଇନାଲରେ ପ୍ରବେଶ କରିବାରେ ସକ୍ଷମ ହୋଇଛନ୍ତି, ତ ତାହା ଆମକୁ କେତେ ଉତ୍ସାହିତ କରୁଛି, କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି। ମାନେ ଏଇ ବିଜୟ ଆଗକୁ ମଧ୍ୟ ଜାରି ରହିବ ବୋଲି ମଧ୍ୟ ଆଶା କରୁଛୁ ଆମେ। ଏଇ ବିଜୟ ଆଗକୁ ଜାରି ରହିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଆମେ ଆଶା କରିବା, ଗୋଟେ ଇଣ୍ଡିଆନ୍ସ ହିସାବରେ ନିଶ୍ଚିତ ଆମେ ଆଶା କରିବା ଯେ ଟିମ୍ ଇଣ୍ଡିଆ ଯୋଉ ପୁରୁଷ ଟିମ୍ କୁହନ୍ତୁ କିମ୍ବା ମହିଳା ଟିମ୍ କୁହନ୍ତୁ, ସେମାନେ ସେମିଫାଇନାଲ ପ୍ରବେଶ କରିଛନ୍ତି ଆଉ ନିଶ୍ଚିତ ରୂପେ ସେଥିରେ ମଧ୍ୟ ବିଜୟ ଲାଭ କରିବେ।
ମହିଳା ଟିମ୍ ଆଜି ଯେଉଁ ଇଣ୍ଡିଆ ଅଷ୍ଟ୍ରେଲିଆକୁ 1-0ରେ ହରେଇ ଆମକୁ ଯେଉଁ ଗର୍ବିତ କରିଛି ଇଣ୍ଡିଆକୁ, ଆମେ ଭାବୁଛୁ ଆଗାମୀ ଦିନରେ ଯେଉଁ ଫାଇନାଲ ମ୍ୟାଚ୍ ହେବ ତାହିଁରେ ମଧ୍ୟ ଇଣ୍ଡିଆ ଜିତିବ ମହିଳା ଟିମ୍, ଆଉ ପୁରୁଷ ମହିଳା ଟିମ୍ ମଧ୍ୟ ଜିତିବାର ଆଶା ପୁରା ଆମକୁ। ଆମେ ହାର୍ଦ୍ଦିକ ହାର୍ଦ୍ଦିକ ତାଙ୍କୁ ଅବିଶ୍ୱାସ ଜଣାଉଛୁ।
ନିଶ୍ଚିତ ରୂପେ ଆମେ ଶୁଣୁଥିଲେ ପ୍ରତିକ୍ରିୟା, ବିଶେଷ କରି ଯେଉଁମାନେ ସାଧାରଣ ଦର୍ଶକ ବୋଲି ଆମେ କହିପାରିବା, ଯେଉଁମାନେ କି ହକି ଖେଳ ପ୍ରତି, ହକି ଖେଳକୁ ଭଲ ପାଉଛନ୍ତି, କ୍ରୀଡ଼ାକୁ ଭଲ ପାଉଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ। ସମସ୍ତେ ବେଶ ଖୁସି ଅଛନ୍ତି, ଖୁସି ଜାହିର ମଧ୍ୟ କରିଛନ୍ତି। ଆଉ ଏହା ସହିତ ଟିମ୍ ଇଣ୍ଡିଆ ଉଭୟ ପୁରୁଷ ଓ ମହିଳା ଟିମ୍କୁ ସେମାନେ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି, ସେମିଫାଇନାଲ ଯେମିତି ପୁଣି ଥରେ ସେମାନେ ବିଜୟ ଲାଭ କରିକି ଫାଇନାଲରେ ପ୍ରବେଶ କରିପାରିବେ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁର ସେ ଆଲୋଚନା କରୁଥିଲେ ସାଧାରଣ ଲୋକଙ୍କ ଭିତରେ ଯେଭଳି ଭାବରେ ଆଶାର ସଞ୍ଚାର ହୋଇଛି, କାରଣ ଯେଭଳି ଚମତ୍କାର ଢଙ୍ଗରେ ଖେଳୁଛନ୍ତି ମହିଳା ହକି ଟିମ୍, ଐତିହାସିକ ବିଜୟ ହାସଲ କରିଛି, ତେଣୁ ନିହାତି ଭାବରେ ଅଲିମ୍ପିକ୍ସରେ ପଦକର ମଧ୍ୟ ଦାବେଦାର ହୋଇଛି ଉଭୟ ଭାରତୀୟ ମହିଳା ହକି ଟିମ୍ ଏବଂ ପୁରୁଷ ଟିମ୍।